ଫ୍ରେଣ୍ଡସ୍, ଆପଣମାନେ କ୍ରିକେଟ, ଫୁଟବଲ, ହକି ଭଳି ଖେଳକୁ ତ ନିଶ୍ଚୟ ଦେଖିଥିବେ ଏବଂ ଏହିଭଳି ଖେଳକୁ ନିଜେ ମଧ୍ୟ ଖେଳିଥିବେ। ହେଲେ ମୁଁ ଆଜି ଆପଣଙ୍କୁ ଦେଖେଇବି ଦୁନିଆର ଏମିତି ପାଞ୍ଚଟି ଅଜବ ଖେଳ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆର ପାଞ୍ଚଟି ଅଜବ ଖେଳ ଗୁଡ଼ିକୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, ostrich racing. ଏହି ଖେଳଟି ଅଷ୍ଟ୍ରେଲିଆରେ ଖେଳାଯାଏ। ଏ ପ୍ରକାର ଖେଳ ଆପଣମାନେ ପୂର୍ବରୁ କେବେ ବି ଦେଖିନଥିବେ। ଏହି ଖେଳରେ ଲୋକମାନେ ସାଧାରଣତଃ ଅଷ୍ଟ୍ରିଚ୍ ବା ଓଟ ପକ୍ଷୀ ଉପରେ ବସି ରେସ୍ ଲଗେଇଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଓଟ ପକ୍ଷୀ ପଡ଼ିଆରେ ପ୍ରାୟ 70 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡରେ ଦୌଡ଼ିଥାଏ ଏବଂ ଏହି ଓଟ ପକ୍ଷୀ ଉପରେ ବସିବା ମଧ୍ୟ ବହୁତ କଷ୍ଟକର ହୋଇଥାଏ, କାରଣ ଓଟ ପକ୍ଷୀ ଉପରେ ବସିବା ପାଇଁ ସଫିସିଏଣ୍ଟ ଜାଗା ନଥାଏ, ଯେଉଁଥିପାଇଁ ଅଧିକାଂଶ ଲୋକମାନେ ଏହି ପକ୍ଷୀ ଉପରେ ବସିବା ପରେ ପଡ଼ିଯାଆନ୍ତି। Number 2, dog surfing. ଆପଣମାନେ ତ ସାଧାରଣତଃ ମଣିଷମାନଙ୍କୁ ପାଣି ଭିତରେ ସର୍ଫିଂ କରିବାର ନିଶ୍ଚୟ ଦେଖିଥିବେ। ହେଲେ ଆଜି ଆପଣ ପ୍ରଥମ ଥର ପାଇଁ କୁକୁରକୁ ମଧ୍ୟ ପାଣିରେ ସର୍ଫିଂ କରିବାର ଦେଖିବେ। ସାଧାରଣତଃ ଏହି ଖେଳରେ ୱେଲ୍ ଟ୍ରେଣ୍ଡ କୁକୁରମାନଙ୍କୁ ବ୍ୟବହାର କରାଯାଏ, ଯେଉଁ କୁକୁରମାନଙ୍କୁ ସାଧାରଣତଃ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଇଥାଏ ପାଣିରେ ସର୍ଫିଂ କରିବା ପାଇଁ। ଏବଂ ଏହି ସର୍ଫିଂ କରୁଥିବା କୁକୁରମାନଙ୍କର ନିଜ ନିଜ ମଧ୍ୟରେ ମଧ୍ୟ କମ୍ପିଟିସନ କରାଯାଏ। ଯେଉଁ କୁକୁରଟି ସବୁଠୁ ଭଲ ଭାବେ ଏବଂ ବହୁତ କମ ସମୟରେ ସର୍ଫିଂ କରିଥାଏ, ତାକୁ ପୁରସ୍କୃତ ମଧ୍ୟ କରାଯାଏ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଦୁନିଆରେ କେଉଁଭଳି ଅଜବ ଅଜବ ଖେଳ ଗୁଡ଼ିକୁ ଖେଳାଯାଉଛି। ତ ଆପଣଙ୍କୁ କେଉଁ ଖେଳଟି ଖେଳିବା ପାଇଁ ପସନ୍ଦ ଆସେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Number 3, dragon boat tug war. Tug war ଖେଳ ବିଷୟରେ ତ ଆପଣ ଜାଣିଥିବେ, ଯେଉଁଥିରେ କି ଗୋଟିଏ ଦଉଡ଼ିକୁ ଦୁଇ ଦଳ ନିଜ ନିଜ ଭିତରେ ଟାଣିଥାନ୍ତି। ଯେଉଁ ଦଳଟି ଅନ୍ୟ ଦଳର ଖେଳାଳିଙ୍କୁ ନିଜ ଆଡ଼କୁ ଟାଣି ନିଏ, ସେଇ ଦଳଟି ବିଜେତା ହୋଇଥାଏ। ସେଇଭଳି ଏହି ବୋଟ୍ ଥଗ୍ ୱାରରେ ଦଉଡ଼ି ବଦଳରେ ଗୋଟିଏ ବୋଟ୍ ବା ଡଙ୍ଗାର ବ୍ୟବହାର କରାଯାଏ, ଯେଉଁଥିରେ ଖେଳାଳିମାନେ ଏହି ଡଙ୍ଗାକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରିଥାନ୍ତି। ଯେଉଁ ଦଳର ଖେଳାଳିମାନେ ନିଜର ଆହୁଲା ସାହାଯ୍ୟରେ ଡଙ୍ଗାକୁ ନିଜ ଆଡ଼କୁ ଟାଣି ନିଅନ୍ତି, ତ ସେଇ ଦଳର ଖେଳାଳିମାନଙ୍କୁ ବିଜୟ ଘୋଷଣା କରାଯାଏ। Number 4, ଟୁକ୍ ଟୁକ୍ ପୋଲୋ। ପୋଲୋ ଖେଳ ଏମିତି ଏକ ଖେଳ ଅଟେ, ଯାହାକୁ ଘୋଡ଼ା ଉପରେ ବସି ଖେଳାଳିମାନେ ଖେଳିଥାନ୍ତି ଏବଂ ଏହି ଖେଳଟି ହକି ଭଳି ହୋଇଥାଏ, କିନ୍ତୁ ଟୁକ୍ ଟୁକ୍ ପୋଲୋରେ ଘୋଡ଼ା ଜାଗାରେ ତିନି ଚକିଆ ଅଟୋର ବ୍ୟବହାର କରାଯାଏ। ଏହି ଖେଳରେ ପ୍ରତି ଦଳରେ ଦୁଇ ଜଣ ଟିମ୍ ମେମ୍ବର ରହିଥାନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରୁ ଗୋଟିଏ ପ୍ଲେୟାର ଅଟୋ ଚଲାଇଥାଏ ଏବଂ ଅନ୍ୟ ପ୍ଲେୟାରଟି ବଲକୁ ଷ୍ଟ୍ରାଇକ୍ କରିଥାଏ। ଯେଉଁ ଟିମ୍ ସବୁଠାରୁ କମ ସମୟରେ ଅଧିକ ଗୋଲ କରିଥାନ୍ତି, ସେହି ଟିମ୍କୁ ବିଜେତା ଭାବେ ଘୋଷଣା କରାଯାଏ। ନମ୍ବର 5, ଜୁବିଂ। ଏହି ଖେଳଟି ଦୁନିଆର ସବୁଠାରୁ ଅଜବ ଖେଳ ଅଟେ ଏବଂ ଆପଣମାନେ ଲୋକମାନଙ୍କୁ ନର୍ମାଲ ଫୁଟବଲ ଖେଳିବାର ତ ନିଶ୍ଚୟ ଦେଖିଥିବେ, ହେଲେ ଏଇଭଳି ଫୁଟବଲ ଖେଳିବା ଆପଣ କେବେ ବି ଦେଖିନଥିବେ। ଏହି ଖେଳରେ ଖେଳାଳିମାନେ ନିଜ ଶରୀରକୁ ବଡ଼ ବଡ଼ ଇନଫ୍ଲେଟେବଲ୍ ବଲ୍ ଭିତରେ ରଖିଥାନ୍ତି ଏବଂ ଏହାପରେ ସେମାନେ ଫୁଟବଲ ଖେଳିବାକୁ ଆରମ୍ଭ କରିଥାନ୍ତି। ଏଇଭଳି ଖେଳଟି ପ୍ରାୟ 90 ଦଶକରୁ ଚାଲି ଆସୁଛି ଏବଂ ଏହି ଖେଳ ଦେଖିବା ପାଇଁ ବହୁତ ମଜାଦାର ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର ପାଞ୍ଚଟି ଅଜବ ଖେଳ ଗୁଡ଼ିକୁ। ଆପଣଙ୍କୁ କେଉଁ ଖେଳଟି ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ତ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।